ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଏଇ ଭିଡ଼ିଓଟା ମୋର ଇଣ୍ଡିଆର ଲାଷ୍ଟ ଭିଡ଼ିଓ, ମାନେ ତାପରେ ମୋର ଇଣ୍ଡିଆ ଟ୍ରିପ୍ ସରି ହିଁ ଯାଇଛି। ତ ବାକି ଯାହା ସବୁ ଭିଡ଼ିଓଜ୍ ମୁଁ କ୍ଲିକ୍ କରିଥିଲି, ସବୁ ଏଇ ଭିଡ଼ିଓରେ ଆପଣ ମାନେ ମିକ୍ସଡ ଭିଡ଼ିଓ ଦେଖିବେ। ତ ଏଇଟା ମୁଁ ଆମ ଘରେ ଅଛି ଆଉ ଆମେମାନେ ଏବେ ବାହାରିଛୁ। ଏଇଟା ଅଲମୋଷ୍ଟ ମାନେ କ୍ରିସମସ୍ ପରର ଭିଡ଼ିଓ। ତ ଏଇଟା ଆମେମାନେ ବାହାରିଛୁ ଯିବୁ ବୋଲି ଆଜି ନୀଳଗିରି। ସୋ ନୀଳଗିରିରେ ଜଗନ୍ନାଥ ମନ୍ଦିର ଦେଖିବୁ ଆଉ ରଜାଗଡ଼, ସେ ଯେ ଭଙ୍ଗାରୁଜା ରଜାଗଡ଼, ସେଇଟା ବି ଟିକେ ଦେଖିବା। ତ ନୀଳଗିରି ଟିକେ ବୁଲିବା। ଏମିତି ମାନେ ବୁଲିବାର କିଛି ମୋଟିଭ୍ ହିଁ ନଥିଲା ଆଉ ଜଷ୍ଟ ଆମେ ଏମିତି ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମୁଁ ମୋ ଘରକୁ ତ ମାନେ ପୁରା ଲାଷ୍ଟ ଲାଷ୍ଟ ମୋମେଣ୍ଟରେ ଆସିଥିଲି। ସୋ ସେଥିପାଇଁ ଆମେ ଜଷ୍ଟ ଏଟା ନୀଳଗିରି ଯାଇଥିଲୁ ବୁଲିବା ପାଇଁ। ଏଇଟା ଆମେ ପହଞ୍ଚି ଯାଇଛୁ ଏବେ ଭୂଦାରଚଣ୍ଡୀ। ନୀଳ ମାନେ ଯେଉଁମାନେ ଦେଖିଥିବେ ସେମାନେ ତ ଜାଣିଥିବେ, ବଟ୍ ଯେଉଁମାନେ ଜାଣିନାହାନ୍ତି, ଏଇଟା ଭୂଦାରଚଣ୍ଡୀ ମାନେ ସଜନାଗଡ଼, ନୀଳଗିରିରେ ଯେଉଁ ସଜନାଗଡ଼ ଅଛି, ତ ସେଇ ସଜନାଗଡ଼ ପାଖରେ ହିଁ ଅଛି ଏଇଟା। ନୀଳଗିରି ରାଜା ହିଁ ଏଇ ମନ୍ଦିରଟା ବନେଇଥିଲେ, ମାନେ ବହୁତ ସୁନ୍ଦର ମନ୍ଦିରଟା। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ତ ଜାଣିପାରିବେ ଯେ କେମିତି ନୀଳଗିରିର ସଜନାଗଡ଼। ମାନେ ମୁଁ ବହୁତ ଛୋଟ ଛୋଟ କ୍ଲିପ୍ ସବୁ ବନେଇଛି, ମାନେ ବେଶୀ ଲେଙ୍ଗଦି ଭିଡ଼ିଓ ବନେଇନି। ଆଉ ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆସିଛୁ ଆମେ ଏଇଟା ମନ୍ଦିରକୁ। ଏଇଟା ବାପା କେତେ ବର୍ଷ ପରେ ଆସିଲ?
ଏଇଟା ମୁଁ 4-5 ବର୍ଷ ପରେ।
ଏଇଟା ବାପା ନୀଳଗିରି ରାଜା ବନେଇଥିଲେ ନା?
ନୀଳଗିରି ରାଜା।
ରାଜା ଏଠି ଆସିକି ସେ ପୂଜା କରୁଥିଲେ ନା ଭୂଦାଚଣ୍ଡୀ। ନଳକୂଅ, ଏଇଟା ନଳକୂଅ ନା?
ଫୋନ ଖସି ପଡିବ।
କେତେ ଗଭୀର ନଳ ପାଣି, ଷ୍ଟିଲ୍ ବି ବୋଧେ ସେମାନେ କାଢୁଛନ୍ତି, ବାଲ୍ଟି ଅଛି।
ତୁ ବଢିଆ ଉଡିଆ ପଡୁଛୁ।
କଣ ଏଇଟା?
ନନ୍ଦ କୂଅ।
ନନ୍ଦ।
ନଳ କୂଅ ଏଟା ମାନେ ବନା ହେଇଛି। ଏଟା ନନ୍ଦ କୂଅ ବି ନୁହେଁ, ଏଟା ବନା ହେଇଛି। ଚୁଆ ଚୁଆ।
ଭିତରୁ ମାଙ୍କଡ଼ା ପଥର।
ନନ୍ଦ କୂଅ ଯୋଉଟା ନନ୍ଦରେ ବନା ହେଇଥାଏ।
ଏଟା ତ
ମାଙ୍କଡା ପଥରର କୂଅଟା ଏଟା।
ଏଟା ମାନେ ରାଜା ଅମଳରୁ ବନା ହେଇଥିବ ଆଉ। ଏବେ ଆମେ ମାନେ ଭୂଦାଚଣ୍ଡୀ ମନ୍ଦିର ଦେଖି ସାରିକି, ପିକ୍ଚର୍ସ କ୍ଲିକ୍ କରିସାରିକି ଯାଉଛୁ ଏବେ କୋଉଠି? ଜଗନ୍ନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର।
ରାଜାଗଡ଼।
ରାଜାଗଡ଼, ରାଜାଗଡ଼ ଆଉ କ'ଣ, ସେ ତ ଭାଙ୍ଗିଗଲାଣି ଆଉ ସେଟା ଆଉ କ'ଣ। ତ ନୀଳଗିରିର ଜଗନ୍ନାଥ ମନ୍ଦିର ଆମେ ଯାଉଛୁ। ତ ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ଦେଖାଉଛି।
ଲାଇଟ୍ ଜଳୁଛି ଆମ ବାଡ଼ି ଧରିକି ପୁରା ଦେଖ, ଛାତ ପୁରା ଦେଖାଉଛି ରାଡାର ଲାଇଟ୍।
ହଁ ନା?
ଆଉ ପୁରା ଛାତକୁ ଆଜି ରାତିରେ ଚାଲିଯିବୁ, ପୁରା ଦେଖିବୁ ରାଡାର। କହୁଛନ୍ତି ତ ଡୁମେରଣା ବସିଛି।
ଏପଟଟା ହୁଡି ତଡା ହେଇଛି।
ହଁ।
ହୁଡି ମାନେ ସେଇ ଯୋଉଟା ଛୋଟ ଛୋଟ ପାହାଡ ଗୁଡା।
ବାଲି ମାଟି ନଉଥିଲେ ପଥର ବାଲା ଏଲ୍&ଟି ଯୋଉ।
ଜଗନ୍ନାଥ ମନ୍ଦିର ଭିତରେ ତ ମୋବାଇଲ ଆଲାଉଡ଼ ନଥିଲା, ତ ମୁଁ ସେଠି ମୋବାଇଲ ମାନେ ଭିଡ଼ିଓସ୍ କିଛି କରିପାରିଲିନି। ଏବେ ଆମେ ଯାଉଛେ ରାଜାଗଡ଼ ଭିତରକୁ। ରାଜାଗଡ଼ ତ ଅଲରେଡ଼ି ମାନେ ଭଗ୍ନ ଅବସ୍ଥାରେ ଅଛି। ତ ତା ଭିତରେ ବହୁତ ବର୍ଷ ତଳେ ଆସିଥିଲି, ସେଇଟା ଅଲରେଡ଼ି ଭାଙ୍ଗି ଯାଇଥିଲା। ତ ଏବେ କ'ଣ ଅଛି ନାହିଁ, ତା ଭିତରକୁ ଯିବା। ଜଷ୍ଟ ଆସିଛୁ ଯେହେତୁ ଟିକେ ଦେଖିଦେଇକି ପଳେଇବୁ। ତ ଆପଣମାନଙ୍କୁ ବି ଦେଖାଉଛି ଆଉ କେମିତି କ'ଣ ଅଛି ରାଜାଗଡ଼।
ନୀଳଗିରିର ଆମର ବୁଲା ସବୁ ସରିଗଲା, ମାନେ ରାଜାଗଡ଼ ଆଉ ବୁଧାଚଣ୍ଡୀ ଆଉ ଜଗନ୍ନାଥ ମନ୍ଦିର। ରାଜାଗଡ଼ ତ ମୁଁ ମାନେ ବୋଧେ 10 ବର୍ଷ ତଳେ ଯାଇଥିଲି, ସେତେବେଳେ ସେଠି ଗୋଟେ ସ୍କୁଲ ବି ହେଉଥିଲା। ଆଉ ଏବେ ତ ପୁରା ଭାଙ୍ଗି ଯାଇଛି, ଯେମିତି ଆପଣମାନଙ୍କୁ ଦେଖିଲି। ସେଠି ପୁରା ମାନେ ବୋର୍ଡ଼ରେ ଲେଖା ହେଇଛି କି ମାନେ ବେଶୀ ପାଖକୁ ଯିବନି, ମାନେ ସେଟା ଅଲରେଡ଼ି ଭଗ୍ନ ଅବସ୍ଥାରେ ଅଛି, କେତେବେଳେ ଭୁଷୁଡ଼ି ପଡ଼ିବ। ସୋ ତା ପରଦିନ ଆକ୍ଚୁଆଲି ସେଇଟା ନୀଳଗିରି ଟ୍ରିପ୍ ସରିଗଲା। ଏଇଟା ଆଉ ଗୋଟେ ନେକ୍ସଟ ଡେ ଏଇଟା। ମାନେ ଆକ୍ଚୁଆଲି ମୁଁ ସେଇ ଯେ ୱାନ୍ ୱିକ୍ ଆମ ଘରକୁ ଯାଇଥିଲି, ଆମେ ଏଭ୍ରି ଡେ ଚାରିଆଡ଼କୁ ଯାଉଥିଲୁ ବୁଲିବା ପାଇଁ। ତ ନୀଳଗିରିରେ ତ ସବୁ ଯେଉଁ ଜାଗା ଗୁଡ଼ା ମୁଁ ଦେଖିଥିଲି, କିନ୍ତୁ ଏଇଟା ଆମେ ତା ପରଦିନ ଆମେ ଯାଇଛେ ମୟୂରଭଞ୍ଜରେ ଯେ ଅଛି, କ'ଣ ସେଟା, ଏଇ ଯେ ମାଣିତ୍ରୀ ଶିବଙ୍କ ମନ୍ଦିର। ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଥିବେ, ସେଠି ବହୁତ ଫେମସ୍ ମାନେ ଜାଗର ମେଳା ହୁଏ। ତ ଏଇଟା ମୁଁ ସେଇଟା କେବେ ଦେଖିନଥିଲି। ତ ଏଇଟା ମାମା କହିଲେ କି ଚାଲ, ତୁ ଦେଖିନୁ, ଚାଲ ସେଇଠି ଦେଖି ଆସିବୁ। ତ ସେଇଥିପାଇଁ ଆମେ ଏଇଟା ମାଣିତ୍ରୀକୁ ଯାଇଥିଲୁ। ଆଉ ମାଣିତ୍ରୀର ମନ୍ଦିର ଭିତରେ ତ ମୋବାଇଲ ଆଲାଉଡ଼ ନାହିଁ, ତ ଏଇଟା ବାହାରେ ବହୁତ ସୁନ୍ଦର ମନ୍ଦିରଟା। ଯେଉଁମାନେ ଯାଇନାହାନ୍ତି ନିଶ୍ଚୟ ଯିବେ ଦେଖିବା ପାଇଁ। ମାନେ ବୁଢ଼ାବଳଙ୍ଗ ନଦୀ ସାଇଡ଼୍ରେ ହିଁ ମାଣିତ୍ରୀର ଏଇ ଶିବ ମନ୍ଦିରଟା, ବହୁତ ସୁନ୍ଦର ମନ୍ଦିର। ଆଉ ମାନେ ମୋର ଫାର୍ଷ୍ଟ ଟାଇମ୍ ଅନୁଭୂତି ମାନେ ବହୁତ ଭଲ ଥିଲା। କିନ୍ତୁ ସେଠି ଆମର ବାରିପଦା ଜଗନ୍ନାଥ ମନ୍ଦିର ବି ଯିବାର ପ୍ଲାନ୍ ଥିଲା, କିନ୍ତୁ ଏଠି ମନ୍ଦିର ଏତେ ମାନେ ପହୁଡ଼ ପଡ଼ିଯାଇଥିଲା, ଆମେ ଯିବା ବେଳକୁ ଏତେ ଲେଟ୍ ହେଇଗଲା ଯେ ସୋ ଆମେ ଯାଇପାରିଲୁନି। ମାନେ ବାରିପଦା ଜଗନ୍ନାଥ ମନ୍ଦିର ଯିବା ପ୍ଲାନ୍ଟା କ୍ୟାନସଲ୍ ହେଇଗଲା। ଖାଲି ମାଣିତ୍ରୀ ମନ୍ଦିର ଦର୍ଶନ, ଶିବଙ୍କ ମନ୍ଦିର ଦର୍ଶନ କରିକି ଆମେ ପଳେଇ ଆସିଲୁ। ମାନେ ଜାଗାଟା ଆମେ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ, ଆଉ ମାନେ ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଥିଲା ଏ ଜାଗାଟା, ବହୁତ ସୁନ୍ଦର ଥିଲା। ଆଉ ମାନେ କିଛିଟା ଫଟୋଜ୍ କ୍ଲିକ୍ କରିକି ତାପରେ ଆସିଗଲୁ, ମାନେ ବୁଲାବୁଲି ସାରିକି ଆସିଗଲୁ। ଆଉ ଏଇଟା ଥିଲା, ଏଇଟା ଆମ ଘରେ। ଆମେ ଏଇଠି ଟିକେ ଆମର ସେ ତଳେ ଭଡ଼ାଟିଆ ଥିଲେ, ସେ ଟିକେ ଡେକୋରେଟ୍ କରିଥିଲେ। ଏଇଟା ଆପଣମାନେ ଜାଣିପାରୁଥିବେ, ଏଇଟା ମାନେ ନ୍ୟୁ ଇୟର୍ ପୂର୍ବ ଦିନ, ମାନେ ମିଡ଼ ନାଇଟ୍ ସେଲିବ୍ରେସନ୍ ଏଇଟା ଆମର। ଆଉ ତ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି, ସେ ଟିକେ ଡେକୋରେଟ୍ କରିଥିଲେ। ତାପରେ ଆମେ କେକ୍ କଟିଂ କରିକି ଟିକେ ମାନେ ହସ ମଜା ହେଲୁ। ମୁଁ ଏଠି ଡାନ୍ସ କରୁଛି, ସମସ୍ତେ ଏଠି ଡାନ୍ସ କରୁଛନ୍ତି। ତ ଏଇଟା ମୋର ନ୍ୟୁ ଇୟର୍ ପରଦିନ ହିଁ ମୁଁ ମାନେ ଆମର ମାନେ ଲାଷ୍ଟ ଡେ ହିଁ ଇଣ୍ଡିଆର ଏଇଟା ଥିଲା ଆମର। ମୁଁ ଏଇଟା ମୋ ଶାଶୁଘରକୁ ପଳେଇ ଆସିଛି। ଆଉ କିଚେନରେ ମୁଁ ଏଠି କ'ଣ କୁକିଂ କରୁଥିଲି, ବୋଧେ ମାଛ ଭାଜୁଥିଲି। ଲାଷ୍ଟ ଡେ ମାନେ ଆମେ ଖାଇକି ଆସିବା ପାଇଁ ଜିତୁ କହିଲେ କି ମାଛ ଭଜା ହିଁ ଲାଷ୍ଟ, ଇଲିଶ ମାଛ ଖାଇକି ଯିବା। ତ ଏଇଟା ମୁଁ କିଚେନକୁ ଆସିଛି, ମାନେ ମୋ ଇଲିଶି ମାଛ ଭଜା କରିକି ଯିବି ବୋଲି। ଅଲରେଡ଼ି ମାନେ ପ୍ୟାକିଂ ୱେକିଂ ସବୁ ଷ୍ଟାର୍ଟ ହେଇଯାଇଥିଲା। ତ ମାନେ ବହୁତ ସମସ୍ତଙ୍କର ମନ ଦୁଃଖ ହେଇଥିଲା, ମାନେ ଅଲମୋଷ୍ଟ ମାନେ 2 ମନ୍ଥ ହେଇଯାଇଥିଲା ଆମେ ମାନେ ଏଇଥର ରହିବାଟା। ତ ସେଥିପାଇଁ ମାନେ ଆଉ କିଛି ମାନେ ଏତେ ଖୁସି ଆଉ ନଥିଲା ଯେ କ'ଣ ଖାଇବା ନ ହେବା। ତ ବାସ୍ ଇଲିଶି ମାଛ ଖାଇକି ଏଇଟା ମୁଁ ସବୁ ମାନେ ପ୍ୟାକିଂ ମେକିଂ କରିକି ମାନେ ସବୁ ରେଡ଼ି କରିଦେଇଥିଲି। ମାନେ ଅଲମୋଷ୍ଟ ମୋର ସବୁ ଫିନିଶ୍ ହେଇଯାଇଥିଲା। ସାନଭିକୁ ଏଇଠି ମୁଁ ପଚାରୁଛି ତାର ମନ ଦୁଃଖ କି ଖୁସି, ଆଉ ମାନେ ସେ କହୁଥିଲା କି ଆହୁରି ଇଣ୍ଡିଆରେ ରହିବ ବୋଲି। ତ ସେ ଟିକେ ବହୁତ ଦୁଃଖୀ ହେଇଯାଇଥିଲା।
ଖରାରେ ବସିକି।
ଇଏ ହେଲା ଉଳେଇ ପତ୍ରୀ ମାଛ ମିକ୍ସ ଅଛି।
ଉଳେଇ ପତ୍ରୀ ଶୁଖୁଆ।
ଶୁଖୁଆ, ମାନେ ଏଇଟା କୁଚୁଆ ବି ଅଛି, ଉଳେଇ ପତ୍ରୀ ଅଛି। ଏଇଟା ଉଳେଇ ପତ୍ରୀ ବଢ଼ିଆ ହେଇଛି।
ଆଉ ସେଟା ହେଲା ଆମର ବିହନ ଭଜା।
ଆଉ ଏଇଟା ଇଲିଶି ମାଛ ବିହନ ଭଜା।
ଭଜା।
ଆଳୁ ଦେଇକି।
ଏଟା ହେଲା ଭଜା।
ତ ଇଲିଶି ଆଉ
ଆଉ ପଖାଳ ଜମିଗଲା ଆଜି ଖାଇବାଟା।
ଶୀତ ଦିନ ବସିକି ଖାଇବାଟା ମଜା ମଜା ଆଉ।
ଆମେ ଘରୁ ଅଲରେଡ଼ି ବାଲେଶ୍ୱର ବାହାରି ଆସିଲେଣି। ଆଉ ଏବେ ମୁଁ ଆସିକି ଏଠି ପହଞ୍ଚିଛି ଖନ୍ତାପଡ଼ାରେ। ମୋ ମାମା ବାପାଙ୍କୁ ରାସ୍ତାରେ ଟିକେ ବାଏ କହିଦେଇକି ଯିବି ବୋଲି। ଆଉ ତ ସେମାନେ ଆସୁଛନ୍ତି, ତାଙ୍କୁ ବାଏ କହିଦେଇକି ପଳେଇବି। ଆଉ ମନ ଦୁଃଖ ଖାବୁଲା।
ଓ ବା।
କ'ଣ ବାପା, ଏଇଟା ନିଅ। କ'ଣଟା?
ଆଣିଛ ନା ପାନିଆ କାଇଁ?
ଦିଦି ପଳେଇବ, ତୋର ବହୁତ ଦାନ୍ତ ଦେଖଉଛୁ ନା?
ଦିଦି,
ପୁଣି ଦେଖା ହବ।
କୋଉଠିକି?
ସାନଭି।
ଆଉ କିଛି ଅଢେଇଟା।
ଆଉ କନ୍ଦାନି ମାମା।
ଶୋଇ ଶୋଇକି ସେ ଆସିଲା ଆଉ।
ମଳି ବାହାଘରକୁ ନେକ୍ସଟ ଆସିବୁ ପା ତୁ?
ଇସ୍, ମୁଁ ଆସିବିନି। କିସ ନା ଯା।
ଆଜି ତ ତାହେଲେ ଆଜି ତ ଜୋର ପଡ଼ିବ ଆଉ ଆଜି ତ ଜୋର ଫାଇନାଲି।
ଗାଡ଼ିଟା ଲାଷ୍ଟ ଚଲେଇଲ ନା କାଲି?
ଚଲେଇଲି, କେହି ଆସିଲେନି ଆଉ ଯାହା ଲାଷ୍ଟ ପହଞ୍ଚେଇ ଦେଇକି ବସେଇ ଦେଇଛି, ଢାଙ୍କି ଢୁଙ୍କି ଦେଇଛି। ହଉ, ବାଏ।
ଆଇକୁ ବାଇ କହିଦେ।
Bye bye.
ଚକ ଚକ ଉପରେ ଗୋଡ଼।
ତ ଆପଣମାନଙ୍କୁ ଯେମିତି ଦେଖେଇଲି କି ମୁଁ ସମସ୍ତଙ୍କୁ ବାଏ କହିଦେଇକି ଆସିଗଲି। ମାନେ ବହୁତ, ମାନେ ସମସ୍ତେ ତ ଜାଣିଛନ୍ତି ବିଦାୟ ଟାଇମ୍ଟା ମାନେ ବହୁତ କେତେ କଷ୍ଟକର। ଆଉ ମାନେ ଏତେ ଦୂରରେ ରହିଲା ପରେ ମାନେ 2-3 ବର୍ଷର ଥରେ ଯାଇକି, ମାନେ ଏତେ ସମୟ, ମାନେ ମାସେ 2 ମାସ ରହିକି ପୁଣି ବାଏ କହିକି ଆସିବାଟା, ସେଇଟା ବହୁତ କଷ୍ଟ। ମାନେ ଏଭ୍ରି, ମାନେ ଯେବେ ବି ମାନେ ଯାଉ, ପୁଣି ଫେରିଲା ବେଳେ, ମାନେ ଯିବା ବେଳଟା ସମସ୍ତେ କେତେ ହ୍ୟାପି ହୁଅନ୍ତି, ମାନେ ତୁମକୁ ଆସିଥାନ୍ତି। ମାନେ ଯେମିତି ଦେଖିଥିଲି କି ବାପା, ରାଜା ସବୁ ଆସିଥିଲେ ମୋତେ ଏୟାରପୋର୍ଟ ନେବା ପାଇଁ। ପୁଣି ମାନେ ଫେରିବା ବେଳଟା ମାନେ ସବୁବେଳେ ବହୁତ କଷ୍ଟ। ତ ଜିତୁର ଘରେ ତ ବହୁତ ସମସ୍ତେ, ବାପା ବୋଉ ବହୁତ ମନ ଦୁଃଖ କରିଥିଲେ। ମାନେ ମୁଁ ସେଠି କିଛି ବି ଭିଡ଼ିଓସ୍ ବନେଇ ପାରିଲିନି। ଆଉ ଆମ ଘରେ ଆସିଲା ବେଳକୁ ଟିକେ ଜଷ୍ଟ ମାନେ କିଛିଟା ଭିଡ଼ିଓ ବନେଇଥିଲି। ମୋ ମାମା ତ ମାନେ ବହୁତ ଦୁଃଖୀ ଥିଲେ। ଆଉ ବାପା ତ ମାନେ ମାମା ତ କାନ୍ଦି କାନ୍ଦି ଦୁଃଖୀ, ମାନେ ମାମା କାନ୍ଦି କାନ୍ଦି ତାଙ୍କ ଅବସ୍ଥା ଖରାପ ହେଇଯାଇଥିଲା। ଆଉ ବାପା ବହୁତ ବି ଦୁଃଖୀ ଥିଲେ। ଆଉ ମାନେ ସମସ୍ତେ, ରାଜା, ମଳୟ, ସମସ୍ତଙ୍କୁ ଆପଣ ଦେଖିଲେ, ସମସ୍ତେ ବାଏ। ଆଉ ମାନେ ସାନଭି ତ ମାନେ ସେ ଶୋଇଯାଇଥିଲା, ଏତେ ଜାଣିପାରିଲାନି, କିନ୍ତୁ ରାସ୍ତା ସାରା ଭୁବନେଶ୍ୱର, ମାନେ ବାଲେଶ୍ୱର ଭୁବନେଶ୍ୱର ଆସିବା ରାସ୍ତା ସାରା ହିଁ ମୋତେ କହି କହି ଆସିଲା କି ଆମେ ଏଠି କୁଆଡ଼େ ଯାଉଛୁ, ଆମେ ମାନେ ଜେଜେ ଆଉ ଅଜାର ଘରକୁ ପୁଣି ଥରେ ରିଟର୍ଣ୍ଣ କରିବା। ତ ଏଇଟା ଆମେ ଭୁବନେଶ୍ୱରରେ ଅଲରେଡ଼ି ପହଞ୍ଚିଗଲୁଣି। ଏଇଟା ମାନେ ଅଲମୋଷ୍ଟ ମାନେ ଏଇଟା ଫ୍ଲାଇଟ୍ ଭିତରେ ହିଁ ମୁଁ ଏଇ ଭିଡ଼ିଓଟା ଇଏ କରିଛି, ସୁଟ୍ କରିଛି। ତ ଫ୍ଲାଇଟ୍ ଭିତରେ ହିଁ ଆମେ ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ ସେଇ ଫ୍ଲାଇଟ୍ ଭିତରେ ଆମେ ବୋର୍ଡ଼ିଂ, ମାନେ ଆମର ଅଲରେଡ଼ି ବସିଗଲୁଣି ଆମେ। ଆଉ ତ ତାପରେ ଏବେ ଯିବା। ଏଇଟା ଆମେ ବୋଧେ ଦିଲ୍ଲୀରେ ପହଞ୍ଚିଛୁ। ଆଉ ସାନଭି ମାନେ ସେଇ ଟାଇମ୍ର ଏତେ ମାନେ ଇଣ୍ଡିଆରେ ପୁରା ରାତି 2:30 ପାଖାପାଖି ହେଇଥିଲା। ତ ମାନେ ଶୋଇବା ଟାଇମ୍ଟା, ମାନେ ତାକୁ କ୍ୟାରି କରିବାଟା ବହୁତ କଷ୍ଟ ହେଉଥିଲା, because ଆମର ଷ୍ଟ୍ରୋଲରଟା ହିଁ ମାନେ ଭୁବନେଶ୍ୱର ହିଁ ସେମାନେ ଆମ ଷ୍ଟ୍ରୋଲର ନେଇଯାଇଥିଲେ କି ଏକାଥରେ ଟୋରଣ୍ଟୋର ଆସିକି ଦେଲେ, ମାନେ ଲଗେଜ୍ ସହ ଷ୍ଟ୍ରୋଲର ହିଁ ନେଇଯାଇଥିଲେ। ତ ବହୁତ ଡିଫିକଲ୍ଟ ଥିଲା କି ମାନେ ଆମର ହ୍ୟାଣ୍ଡ ଲଗେଜ୍ ବି କିଛିଟା ଥିଲା। ତ ସାନଭିକୁ, because ଏଇଟା ନାଇଟ୍ ଟାଇମ୍ ମାନେ ଇଣ୍ଡିଆରେ ରହିଯାଉଥିଲା ନା, ମାନେ ଅଲରେଡ଼ି ଆମର ଦିଲ୍ଲୀରୁ ଟୋରଣ୍ଟୋ ଫ୍ଲାଇଟ୍ଟା ବୋଧେ 3ଟା କି 3:30, ରାତି 3ଟା କି 3:30 ବେଳେ ଥିଲା। ତ 3-4 ଘଣ୍ଟା ତାକୁ ମାନେ କ୍ୟାରି କରିବା, ଆଉ ସିଏ ମାନେ କାନ୍ଦୁଥିଲା କି ଅବଶ୍ୟ ସେ ଏଇ ଟାଇମ୍ ବହୁତ ମାନେ ଏଇଥର ବହୁତ ମାନେ ସପୋର୍ଟ କଲା, ବେଶୀ କାନ୍ଦିଲାନି।
ପହଞ୍ଚିଗଲୁ କ୍ୟାନାଡ଼ାରେ। ଏବେ ଆମେ ଘରକୁ ଯାଉଛୁ। କ୍ୟାବ୍ ବୁକ୍ କରିକି ଆମେ ଏବେ ଘରକୁ ଯାଉଛୁ। ଆମର ସାନଭି ମହାରାଣୀ ବସିଯାଇଛି, ଜିତୁ ମହାରାଜ ପଛରେ ଲଗେଜ୍ ସହିତ ବସିଛନ୍ତି। ଆଉ ତ ଏବେ ଯାଉଛୁ। ଘରର ପରିସ୍ଥିତି କ'ଣ ହେଇଥିବ, 2 ମାସ ହେଲାଣି ଘର ବନ୍ଦ ହେଇକି ଅଛି। ଆଉ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ Happy or sad? Okay, finally, okay, ଆଣୁଛି। ଫାଇନାଲି ଘରେ ପହଞ୍ଚିଗଲୁ। ଗଛ ଗୁଡ଼ା ମୋର ବିଚରା, ଏଇ ଗଛ ଗୁଡ଼ା କେତେ ତାକୁ ପାଣି ଦେଇ ଯାଇଥିଲି, ବଟ୍ ଷ୍ଟିଲ୍ ପୁରା ମରିନି। 2 ମାସ ଅଲମୋଷ୍ଟ ହେଇଗଲାଣି। ବାଉଁଶ ମାନେ ଏଇ ବାମ୍ବୋ ଟ୍ରିଟା ଅଲମୋଷ୍ଟ ମାନେ ମରିବ ମରିବ ହେଇଗଲାଣି ଏଇ ଗଛଟା। ସାନଭି ତାର ଟଏସ୍ ଦେଖିକି ପାଗଳ ହେଇଗଲାଣି, କ'ଣ କହିବୁ ତାକୁ ଆଉ। ହଁ, ଏତେ 2 ମାସ ହେଲାଣି ଏତେ ଗହଳ ଚହଳରୁ ଆସିକି ମାନେ ପୁଣି ଏଇ ମାହୋଲରେ ଆଡ଼ଜଷ୍ଟ କରିବା ପାଇଁ ଲାଗିଯିବ ଏବେ 15 ଦିନ ଟାଇମ୍ ଲାଗିଯିବ। ମାନେ ଏତେ କାମ୍ ଆଣ୍ଡ କ୍ୱାଏଟ୍ ପରିବେଶ ବହୁତ, ମାନେ ସାନଭିକୁ ତ ବହୁତ ଖରାପ ଲାଗିବ। ମାନେ ମୋର ତ ମୁଣ୍ଡ ଖରାପ ହେଇଗଲାଣି। ଏତେ ସେଠି ଗୋଟେ ଅଲଗା ଡିଫରେଣ୍ଟ ମାହୋଲରୁ ଆସିକି ଏଠି ପୁରା ମାନେ ଫାଙ୍କା ଫାଙ୍କା ଲାଗୁଛି। ଆଉ ମାନେ ଏବେ ତ ୱିଣ୍ଟର ଟାଇମ୍, ଆହୁରି ଫାଙ୍କା। ତେଣୁ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ କ'ଣ କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ପହଞ୍ଚିକି ପୁରା ଘର ଟିକେ ଜିନିଷପତ୍ର ଟିକେ ବେସିକ୍ ସଜଡ଼ା ସଜଡ଼ି କରିଦେଇକି ମୁଁ ଶୋଇ ପଡ଼ିଛି ପୁରା। ଆମେ ସମସ୍ତେ ହିଁ ଶୋଇ ପଡ଼ିଛୁ। ଏବେ ମୁଁ ଉଠିଲି ଆଉ ହେଉଛି କ'ଣ ହେଉଛି, ସେ ବେବି ସାର୍କ ଡ୍ରେସ୍ ପିନ୍ଧିକି, ମାନେ ତାର ସକାଳୁ ଉଠି ପଡ଼ିକି ବେବି ସାର୍କ ଡ୍ରେସ୍ ପିନ୍ଧିକି ନାଚୁଛି, ମାନେ ନିଦରୁ ଉଠି ପଡ଼ିକି ବେବି ସାର୍କ ଡ୍ରେସ୍ ପିନ୍ଧିକି ନାଚୁଛି। ତ ଏଇଟା ତ ବହୁତ ମାନେ ସର୍ଟ ଭିଡ଼ିଓସ୍ ଥିବ, ମୁଁ ଯାହା ଯେତିକି କରିଛି। ୟେସ୍ ବେବି, ମନ ଦୁଃଖରେ ଆଉ ବେଶୀ ଭିଡ଼ିଓସ୍ ମୁଁ କରି ବି ପାରିଲିନି। ତ ଏ ଭିଡ଼ିଓଟା ଥିଲା ମାନେ ଆମର ଓଡ଼ିଶାରୁ ଏଠିକାର ଆସିବାଟା, ବିଦାୟଟା ଥିଲା। ତ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି ନ ଭୁଲନ୍ତି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।